ନମସ୍କାର, ଆଜି ହେଉଛି ଜାନୁଆରୀ 8 ତାରିଖ, ଗୁରୁବାର। ଆପଣମାନଙ୍କ ପାଇଁ ନେଇ ଆସିଛି ସାରା ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ତେଣୁ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଆଉ ଆପଣଙ୍କର ଭଲ ପାଇବା ଦେଇ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଏବେ ଆସନ୍ତୁ ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି ଯେ ଏପ୍ରିଲରୁ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ଜନଗଣନା ଆରମ୍ଭ ହେବ। ଅନଲାଇନରେ ହେବ 90% କାମ। 2027 ଫେବୃଆରୀରେ ଦ୍ୱିତୀୟ ପର୍ଯ୍ୟାୟରେ ହେବ ଜନଗଣନା। ପ୍ରଥମ ପର୍ଯ୍ୟାୟରେ ଘର ଏବଂ ଆସବାବପତ୍ର ଗଣନା ହେବ। ଦ୍ୱିତୀୟ ପର୍ଯ୍ୟାୟରେ ଘରକୁ ଘର ଜନଗଣନା ହେବ। ଏଥିପାଇଁ ଲକ୍ଷାଧିକ ଜନଗଣନା ଅଧିକାରୀ ନିଯୁକ୍ତି ହେବେ। ଏହା ପୂର୍ବରୁ ସବୁ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି ଉନ୍ନୟନ କମିଶନର। ଲୋକସେବା ଭବନରେ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ରାଜ୍ୟସ୍ତରୀୟ ଜନଗଣନା ସମନ୍ୱୟ କମିଟି ବୈଠକ ବସିଥିଲା। ଜନଗଣନା ନିର୍ଦ୍ଦେଶକଙ୍କ ସହ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ ନିଖିଲ ପବନ କଲ୍ୟାଣ କହିଛନ୍ତି ଯେ ରାଜ୍ୟରେ ଜନଗଣନା ପାଇଁ 6 ମାସ ଧରି ପ୍ରସ୍ତୁତି ଚାଲିଥିଲା। ଭୁବନେଶ୍ୱରରେ, କଟକରେ ଏହାର ପ୍ରି ଟେଷ୍ଟ ମଧ୍ୟ ସରିଛି। ପରବର୍ତ୍ତୀ ଖବର ହେଉଛି ଯେ ବାଂଲାଦେଶର ଦାବିକୁ ପ୍ରତ୍ୟାଖ୍ୟାନ କଲା ଆଇସିସି। ଭାରତରେ ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ମ୍ୟାଚ୍ ନ ଖେଳିଲେ ବାଂଲାଦେଶ ଆଇସିସିକୁ ଭାରତରୁ ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ମ୍ୟାଚ୍ ସ୍ଥାନାନ୍ତର କରିବାକୁ ଅନୁରୋଧ କରିଥିଲା। ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ପାଇଁ ସ୍ଥାନ ପରିବର୍ତ୍ତନ କରିବା ପାଇଁ ବାଂଲାଦେଶର ଅନୁରୋଧକୁ ଆଇସିସି ପ୍ରତ୍ୟାଖ୍ୟାନ କରିଦେଇଛି। ସେପଟେ ଆଇସିସି ସ୍ପଷ୍ଟ ଭାବରେ କହିଦେଇଛି ଯେ ବାଂଲାଦେଶକୁ ଯଦି ୱାର୍ଲଡ କପ୍ ଖେଳିବାର ଅଛି, ତେବେ ଯେମିତି ହେଲେ ତାଙ୍କୁ ଭାରତ ଯାତ୍ରା କରିବାକୁ ପଡ଼ିବ। ଯଦି ବାଂଲାଦେଶ ନ ଖେଳେ, ତେବେ ସେମାନଙ୍କୁ ପଏଣ୍ଟ ହରାଇବାକୁ ପଡ଼ିବ। ତେଣୁ ଭାରତରେ ବାଂଲାଦେଶ ଖେଳାଳିଙ୍କ ସୁରକ୍ଷାକୁ ନେଇ କୌଣସି ବିପଦ ମଧ୍ୟ ନାହିଁ। ଆଇସିସି ପକ୍ଷରୁ ଉକ୍ତ ବିବାଦର ସମାଧାନ ନେଇ ଉଦ୍ୟମ ମଧ୍ୟ ଆରମ୍ଭ ହୋଇଛି। ତେବେ ବିସିବିକୁ ଉକ୍ତ ନିଷ୍ପତ୍ତିର ପୁନର୍ବିଚାର କରିବାକୁ ଆଇସିସି ପକ୍ଷରୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ଆଗାମୀ 48 ଘଣ୍ଟାରେ ନଅ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଅଛି। ଚଳିତ ଶୀତ ଋତୁରେ ସୃଷ୍ଟି ହୋଇଛି ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ସଂଲଗ୍ନ ବିଷୁବରେଖା ନିକଟସ୍ଥ ପୂର୍ବ ଭାରତ ମହାସାଗର ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ଆହୁରି ଘନୀଭୂତ ହୋଇଛି। ଆଜି ସକାଳ 5ଟା 30ରେ ସମାନ ଅଞ୍ଚଳରେ ଏହି ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଆଗାମୀ 48 ଘଣ୍ଟା ମଧ୍ୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଓ ସଂଲଗ୍ନ ବିଷୁବରେଖା ନିକଟସ୍ଥ ପୂର୍ବ ଭାରତ ମହାସାଗର ଆଡ଼କୁ ଗତି କରିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ବାଂଲାଦେଶରେ ଆଉ ଜଣେ ହିନ୍ଦୁକୁ ହତ୍ୟା। ଚୋରି ଅଭିଯୋଗରେ ଆଣି ସଂଘବଦ୍ଧ ଆକ୍ରମଣ କରିଥିଲେ ହିନ୍ଦୁ ଯୁବକ ଉପରେ। ଭିଡ଼ର ଭୟ ଦେଖି ଯୁବକ ଜଣକ ପୋଖରୀ ଭିତରେ ପଶିଯାଇଥିଲେ। ପୋଖରୀ ଭିତରେ ଯୁବକ ଜଣକ ବୁଡ଼ି ମୃତ୍ୟୁ ହୋଇଥିବାର ଅଭିଯୋଗ ହୋଇଛି। ବାଂଲାଦେଶ ନାଉଗାଁ ଜିଲ୍ଲାରେ ଘଟିଛି ଏହି ଭୟାନକ ଘଟଣା। ବାଂଲାଦେଶରେ ସଂଖ୍ୟାଲଘୁଙ୍କ ବିରୋଧରେ ହିଂସା ବୃଦ୍ଧି ପାଇବା ସହିତ ଭିଡ଼ରୁ ରକ୍ଷା ପାଇବା ପାଇଁ ପାଣିରେ ଡେଇଁ ହତ୍ୟା ହୋଇଛି ବୋଲି ଯୁବକ ଜଣଙ୍କର ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର ଆସିଛି ଯେ ଆପଣଙ୍କ ଆକାଉଣ୍ଟକୁ ଆସିବ 46,715 ଟଙ୍କା। ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ 46,715 ଟଙ୍କା। ତେବେ କ'ଣ ଏହି ଖବର ସତ ଅଟେ ନା ମିଛ? ଭାଇରାଲ ଖବର ପଛରେ ବାସ୍ତବିକତା କ'ଣ, ଆସନ୍ତୁ ଜାଣିବା। ଆଜିକାଲି ସୋସିଆଲ ମିଡିଆରେ ଏକ ମେସେଜ ଭାଇରାଲ ହେଉଛି, ଯେଉଁଥିରେ ଦାବି କରାଯାଉଛି ଯେ ସରକାର ପ୍ରତ୍ୟେକ ନାଗରିକ ଆକାଉଣ୍ଟରେ 46,715 ଟଙ୍କା ଜମା କରୁଛନ୍ତି। ଭାଇରାଲ ମେସେଜର ଏହି ମଧ୍ୟ ଦାବି କରାଯାଉଛି ଯେ ଦେଶରେ ଆର୍ଥିକ ସଙ୍କଟ ଦୂର କରିବା ପାଇଁ ସରକାର ଏହି ପଦକ୍ଷେପ ନେଇଛନ୍ତି। ତେବେ ଲୋକମାନେ ମଧ୍ୟ ଏ ମେସେଜକୁ ବହୁଳ ଭାବରେ ସେୟାର କରୁଛନ୍ତି। ଭାରତ ସରକାରଙ୍କର ଏକ ସରକାରୀ ସଂସ୍ଥା ପ୍ରେସ୍ ଇନଫର୍ମେସନ ଜରିଆରେ କହିଛନ୍ତି ଯେ ଏହି ଭାଇରାଲ ଦାବିର ତଦନ୍ତ କରିବାକୁ ଏହା ସମ୍ପୂର୍ଣ୍ଣ ମିଥ୍ୟା ବୋଲି ପ୍ରମାଣିତ କରିଛି। ସଂସ୍ଥା ସ୍ପଷ୍ଟ ଭାବରେ କହିଛି ଯେ ଅର୍ଥ ମନ୍ତ୍ରାଳୟ ଏପରି କୌଣସି ଯୋଜନା ବିଷୟରେ ଘୋଷଣା କରିନାହିଁ। ତେଣୁ ଏହାକୁ ସତ ନ ଭାବି କୌଣସି ଭାବରେ ସେୟାର ନ କରିବାକୁ, କାହାକୁ ଘୋଷଣା କରିବା ପାଇଁ ମଧ୍ୟ ଗଭର୍ଣ୍ଣମେଣ୍ଟ ମନା କରିଛି। ପରବର୍ତ୍ତୀ ଖବର ଆସିଲା ସାଧାରଣ ବଜେଟ 2026, ଯେଉଁଥିରେ କି ମହିଳାମାନଙ୍କୁ ମିଳିଛି ଅଧିକ ଫୋକସ୍। ଫେବୃଆରୀ 1ରେ ଆସିବାକୁ ଯାଉଛି ସାଧାରଣ ବଜେଟ 2026। ଏଥିରେ କେନ୍ଦ୍ର ସରକାର ମହିଳା କେନ୍ଦ୍ରିକ ବିଭିନ୍ନ ଆର୍ଥିକ ଯୋଜନା ଉପରେ ଫୋକସ୍ କରିଛନ୍ତି। ଜନଧନ ଆକାଉଣ୍ଟରେ ମହିଳାଙ୍କୁ ଋଣ ଯୋଗାଣ ତ୍ୱରାନ୍ୱିତ କରିବା ଏବଂ ବୀମା ସୁବିଧା ଉପରେ ସରକାର ଧ୍ୟାନ ରହିପାରେ। ସମାବେଶୀ ଆର୍ଥିକ ଅନ୍ତର୍ଭୁକ୍ତି କାର୍ଯ୍ୟକ୍ରମ ଅଧୀନରେ ଏସବୁ ପଦକ୍ଷେପ ଆସିବାର ଢେର ସମ୍ଭାବନା ରହିଛି। ସେହିଭଳି ସରକାର ଜନସୁରକ୍ଷା ସ୍କିମ୍ ପରିସରକୁ ବୃଦ୍ଧି କରିବା ଏବଂ ବୀମା ନେଇଥିବା ବ୍ୟକ୍ତିବିଶେଷଙ୍କୁ ସେମାନଙ୍କ ବୀମା କଭର ବୃଦ୍ଧି କରିବା ଉପରେ ମଧ୍ୟ ବିକଳ୍ପ ପ୍ରଦାନ ନେଇ ବିଚାର କରାଯିବ। ଏ ନେଇ ଅଂଶୀଦାରଙ୍କର ମତାମତ ସଂଗ୍ରହ କରିବେ ସରକାର। ପରବର୍ତ୍ତୀ ଖବର ଆସିଲା ଚାଷୀଙ୍କ ପାଇଁ ବଡ଼ ଖବର। ଖୁବ୍ ଶୀଘ୍ର ଆକାଉଣ୍ଟକୁ ଆସିବ ପିଏମ୍ କିଷାନର 22ତମ କିସ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଦେଶର ଲକ୍ଷ ଲକ୍ଷ କ୍ଷୁଦ୍ର ନାମମାତ୍ର ଚାଷୀଙ୍କୁ ଆର୍ଥିକ ସହାୟତା ମିଳିଥାଏ। 2019 ମସିହାରେ କେନ୍ଦ୍ର ସରକାର ଦ୍ୱାରା ଏହି ଯୋଜନା ମଧ୍ୟ ଆରମ୍ଭ ହୋଇଥିଲା। ଏହି ଯୋଜନାର ଲକ୍ଷ୍ୟ ଥିଲା ଯେ କ୍ଷୁଦ୍ର ଚାଷୀଙ୍କୁ ଆର୍ଥିକ ସ୍ତରରେ ମଜବୁତ କରିବା। ତେବେ ପିଏମ୍ କିଷାନ ଯୋଜନାରେ ଦେଶର ସମସ୍ତ ଚାଷୀକୁ 21ତମ କିସ୍ତି ମିଳିଥିବା ବେଳେ 22ତମ କିସ୍ତି ଟଙ୍କା କେବେ ମିଳିବ, ସେ ନେଇ ଚାତକ ପରି ଚାହିଁଛନ୍ତି। ତେବେ ଚଳିତ ମାସ ଜାନୁଆରୀରୁ ମାର୍ଚ୍ଚ ଶେଷ ସପ୍ତାହ ବେଳକୁ 22ତମ କିସ୍ତି ଟଙ୍କା ଚାଷୀଙ୍କ ଆକାଉଣ୍ଟ ଯାଇପାରେ ବୋଲି ଗଣମାଧ୍ୟମ ରିପୋର୍ଟରେ କୁହାଯାଇଛି। ପରବର୍ତ୍ତୀ ଖବର, ମଣ୍ଡିରେ ଚାଷୀଙ୍କୁ ଶୋଷଣ, ମିଳୁନି ଲେବର ଓ ଅଖା ଟଙ୍କା। ଚାଷୀଙ୍କ ଟଙ୍କା ହଡପ କରିବାର ନୂଆ ତରିକା ସାମ୍ନାକୁ ଆସିଛି। ଲ୍ୟାମ୍ପକୁ ଧାନ ଆଣୁଥିବା ଚାଷୀ ଗାଡ଼ିରୁ ଧାନ ଓହ୍ଲାଇ ଓଜନ ପରେ ମଣ୍ଡିରେ ଧାନ ରଖିବା ଯେ ହେଉଥିବା ଲେବର ଖର୍ଚ୍ଚ ଲୁଟୁଛନ୍ତି ଲ୍ୟାମ୍ପ କର୍ତ୍ତୃପକ୍ଷ। ଚାଷୀ ଏହି ଖର୍ଚ୍ଚ ନିଜେ ବହନ କରୁଥିବା ବେଳେ ବସ୍ତା ବାବଦକୁ ଟଙ୍କା ମଧ୍ୟ ଦିଆଯାଉନି, ଯାହାକୁ ନେଇ କେନ୍ଦୁଝର ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଛି। କଟନୀ ଛଟନୀ ନୁହେଁ, ସିଧାସଳଖ ମଣ୍ଡିରେ ଲୁଟର ଶିକାର ହେଉଛନ୍ତି ଖୋଦ୍ ଚାଷୀ। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା କେନ୍ଦୁଝରରେ ଚାଷୀଙ୍କ ଟଙ୍କାକୁ ଅତି ସତର୍କତାର ସହିତ ଚଳୁ କରାଯାଉଛି। ନିୟମ ମୁତାବକ ଧାନ ବିକିଲେ ଚାଷୀକୁ ଲେବର ସହ ଅଖା ବାବଦକୁ ଟଙ୍କା ଦିଆଯାଏ। କିନ୍ତୁ ଏହି ଟଙ୍କା ଚାଷୀ ଦିଆଯାଉନଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଚାଷୀକୁ ଅନ୍ଧାରରେ ରଖି ମଣ୍ଡି କର୍ତ୍ତୃପକ୍ଷ ଟଙ୍କା ହଡପ କରୁଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର, ତ୍ରିପୁରାରେ ପ୍ରବଳ ଶୀତ, ସେଥିପାଇଁ ଜାନୁଆରୀ 10 ଯାଏଁ ସମସ୍ତ ସ୍କୁଲ ବନ୍ଦ। ଶୀତ ଯୋଗୁଁ ତ୍ରିପୁରା ରାଜ୍ୟ ସରକାର ଜାନୁଆରୀ 10 ପର୍ଯ୍ୟନ୍ତ ସ୍କୁଲ ଘୋଷଣା କରିଛନ୍ତି। ଭାରତୀୟ ପାଣିପାଗ ବିଭାଗ ଅଗରତାଲା ଅଞ୍ଚଳରେ ଆଗାମୀ 3 ଦିନରୁ 5 ଦିନ ମଧ୍ୟରେ ସର୍ବନିମ୍ନ ତାପମାତ୍ରା ହ୍ରାସ ପାଇବାର ସମ୍ଭାବନା ପ୍ରକାଶ କରିଛି। ତେବେ ଦିନର ତାପମାତ୍ରା ସର୍ବନିମ୍ନ ବୃଦ୍ଧି ପାଇବ ନାହିଁ। ମଙ୍ଗଳବାର ଦିନ ଆଇଏମଡି ଅଗରତାଲା ନିର୍ଦ୍ଦେଶକ ଡକ୍ଟର ପାର୍ଥ ରାୟ କହିଛନ୍ତି ଯେ ଆଗାମୀ 5 ଦିନ ମଧ୍ୟରେ ତାପମାତ୍ରା 11ରୁ 15 ଦିନ ମଧ୍ୟରେ ପରିବର୍ତ୍ତନ ହେବ ବୋଲି ଆଶା କରାଯାଉଛି। 2 ଦିନ ପାଇଁ ଘନ କୁହୁଡ଼ି ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଗତ ସପ୍ତାହ ପର୍ଯ୍ୟନ୍ତ ଦେଖାଯାଇଥିବା ପରି ପ୍ରତ୍ୟେକ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଜାନୁଆରୀ 10 ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଅବପାତର ରୂପ ନେଲା ଲଘୁଚାପ, 10 ଡିଗ୍ରୀ ତଳେ 23 ସହରର ପାରଦ। ସାରା ରାଜ୍ୟରେ ହାଡ଼ଭଙ୍ଗା ଶୀତ ଜାରି ରହିଛି। ଆଜି 23 ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। 38 ସହରରେ 12 ଡିଗ୍ରୀ ତଳେ ସର୍ବନିମ୍ନ ରାତି ତାପମାତ୍ରା ରହିଥିବା ସୂଚନା ମିଳିଛି। 3 ଡିଗ୍ରୀ ସହ ଉଦୟଗିରି ରାଜ୍ୟର ସବୁଠୁ ଥଣ୍ଡା ସହର ପାଲଟିଛି। ଶିମିଳିଗୁଡ଼ାରେ 4.1 ଡିଗ୍ରୀ, ଫୁଲବାଣୀରେ 5 ଡିଗ୍ରୀ, ରାଉରକେଲାରେ 5.1 ଡିଗ୍ରୀ, ଝାରସୁଗୁଡ଼ାରେ 5.4 ଡିଗ୍ରୀ, ଦାରିଙ୍ଗବାଡ଼ି 7 ଡିଗ୍ରୀ, କୋରଇ 7.4 ଡିଗ୍ରୀ, କେନ୍ଦୁଝର 7.6 ଡିଗ୍ରୀ, ଚିପିଲିମା 7.7 ଡିଗ୍ରୀ, ସୁନ୍ଦରଗଡ଼ ଓ ଭବାନୀପାଟଣା 7.8 ଡିଗ୍ରୀ ରେକର୍ଡ ହୋଇଛି। ସେହିଭଳି ଅନୁଗୁଳରେ 8, କୋରାପୁଟ ଓ ବଲାଙ୍ଗୀର 8.5 ଡିଗ୍ରୀ, ବାରିପଦା ଓ ଢେଙ୍କାନାଳ 8.6 ଡିଗ୍ରୀ, ରାଣୀତାଲା 8.8 ଡିଗ୍ରୀ, ନଗରପୁର 9.9 ଡିଗ୍ରୀ, କଟକ ସୋନପୁର 9.6 ଡିଗ୍ରୀ, ବାଲେପୁର 9.8 ଡିଗ୍ରୀ, ସମ୍ବଲପୁର 9.9 ଡିଗ୍ରୀ ଏବଂ ରାୟଗଡ଼ା ସହରର ତାପମାତ୍ରା 10 ଡିଗ୍ରୀ ରେକର୍ଡ କରାଯାଇଛି। 10.2 ଡିଗ୍ରୀରେ ଥରୁଛି ରାଜଧାନୀ ଭୁବନେଶ୍ୱର। କଟକର ରାତି ତାପମାତ୍ରା ମଧ୍ୟ 10 ଡିଗ୍ରୀ ତଳ ଖସି 9.6 ଡିଗ୍ରୀରେ ପହଞ୍ଚିଛି। ଅନ୍ୟପଟେ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅବପାତର ରୂପ ନେଇଛି। 24 ଘଣ୍ଟାରେ ଆହୁରି ଘନୀଭୂତ ହୋଇ ଗଭୀର ଅବପାତରେ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ଓଡ଼ିଶା ଉପରେ ପ୍ରଭାବ ନେଇ ଏନେଇ କୌଣସି ସୂଚନା ମିଳିନାହିଁ। ପରବର୍ତ୍ତୀ ଖବର ଆସିଲା ଯେ 10 ଝିଅକୁ ଅପେକ୍ଷା କରି କରି ଶେଷରେ ହେଲା ଏକ ପୁଅ। ହରିୟାଣାର ଜିନ୍ଦ ଜିଲ୍ଲାରୁ ଏକ ଖବର ଆସିଛି, ଯାହା ପୁରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ପୁଅ ପାଇଁ ଆଗ୍ରହୀ ଜଣେ ମହିଳା 11ତମ ଥର ପାଇଁ ମାତୃତ୍ୱ ଲାଭ କରିଛନ୍ତି। ଏଥର ତାଙ୍କର ଇଚ୍ଛା ମଧ୍ୟ ପୂରଣ ହୋଇଛି। କ୍ରମାଗତ 10ଟି ଝିଅ ଜନ୍ମ ହେବା ପରେ ପୁଅ ଜନ୍ମ ହୋଇଥିଲା, ଯେଉଁଥିପାଇଁ ସେମାନେ ବହୁତ ଖୁସି ହୋଇଥିଲେ ଏବଂ ସାରା ହସ୍ପିଟାଲକୁ ବେଲୁନରେ ସଜାଇ ଦେଇଥିଲେ। ତେବେ ମହିଳାଙ୍କର ସ୍ୱାମୀ ସଞ୍ଜୟ ଜଣେ ଦିନ ମଜୁରିଆ ଶ୍ରମିକ। ସେ ତାଙ୍କ ମନର ଭାବନାକୁ ବୁଝାଇ କହିଛନ୍ତି ଯେ ସେମାନଙ୍କର ବିବାହ 19 ବର୍ଷ ହୋଇଗଲାଣି ଏବଂ ସେମାନଙ୍କର ବଡ଼ ଝିଅ +2ରେ ମଧ୍ୟ ପଢୁଛି। ତେବେ ଯେତେବେଳେ ହସ୍ପିଟାଲରେ ଜଣେ ମହିଳା ସାମ୍ବାଦିକ ତାଙ୍କୁ ତାଙ୍କର 10 ଝିଅଙ୍କ ନାମ ପଚାରିଲେ, ସେ ଏତେ ଖୁସି ହୋଇଯାଇଥିଲେ ଯେ ସେ ତାଙ୍କର 10 ଝିଅଙ୍କର ନାଁ ମଧ୍ୟ ଭଲରେ କହିପାରିନଥିଲେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜିର କିଛି ମୁଖ୍ୟ ଖବର। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରିନିଅନ୍ତୁ। ପୁଣି ଦେଖା ହେବ ଆସନ୍ତାକାଲି ନୂଆ ଏକ ଖବର ସହିତ। ନମସ୍କାର।